ଆପଣମାନେ ଦେଖିପାରୁଥିବେ, ଏଇ ଭୋଗରାଇ ବ୍ଲକର ଗବଗାଁ ପଞ୍ଚାୟତର ଗବଗାଁ ଗ୍ରାମରେ କିଭଳି ଶୋକାକୁଳ ପରିସ୍ଥିତି। ତେଣୁ ମୁଁ ସେଇ ଝିଅଙ୍କୁ କାଖେଇଛି ଯେ କି ଏ କୁନି ଝିଅ ବାପାର ସ୍ନେହ ମମତା ପାଇବା ପୂର୍ବରୁ ସେ ତା ବାପାକୁ ହରେଇଛି। ବାପା ପାଖରେ ଗେଲ ହେବା ସମୟରେ ବାପା ତାଙ୍କ ପରିବାରର ଯେ ସାହା ଭରସା, ଏଇ ବୈଷ୍ଣବୀକୁ ନେଇ ଯେ ବାପା ମେଳାକୁ ବୁଲିବା ପାଇଁ ଯାଉଥିଲେ, ଯେଉଁ ବାପା ଏହାକୁ ନୂତନ ବସ୍ତ୍ର ଆଣି ଦଉଥିଲେ, ଯେଉଁ ବାପା ପାଖରେ ଇଏ ଓଳି କରୁଥିଲା, ଆଜି ସେଇ ବୈଷ୍ଣବୀ ତାଙ୍କ ବାପାଙ୍କୁ ବାହୁନି ବାହୁନି ଖୋଜୁଛି ଏବଂ ବାହୁନି ବାହୁନି କାନ୍ଦୁଛି। ତେଣୁ ଏ ଦୃଶ୍ୟ ତାଙ୍କର ଏ ପରିବାରରେ ଯେ ରୋଜଗାର କରୁଥିଲେ, ଯେଉଁ ରୋଜଗାର କଲେ ଗୋଟିଏ ଉଳି ୟାଙ୍କର ଚୁଲି ଜଳୁଥିଲା, ଆଜି ସେଇ ରୋଜଗାରିଆ ପୁଅକୁ ତାଙ୍କ ମାନେ ମା ହଜେଇଛି ଏବଂ ତାଙ୍କ ରୋଜଗାରିଆ ସ୍ୱାମୀକୁ ମଧ୍ୟ ତାଙ୍କ ଧର୍ମପତ୍ନୀ ହଜେଇଛି ଏବଂ ଏ କୁନି ଝିଅ କଅଁଳ ଶିଶୁଟି ତାଙ୍କ ବାପାଙ୍କୁ ହଜେଇଛି। ତେଣୁ ସ୍ନେହ ମମତାରୁ ବି ବାଦ ପଡ଼ିଛି ଏ କଅଁଳ ଝିଅ ବୈଷ୍ଣବୀ। ତେଣୁ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାର ଯେଉଁ ସାମାଜିକ ଅନୁଷ୍ଠାନକୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଏହି ପରିବାରକୁ ଆପଣମାନେ ଦେଖିପାରୁଥିବେ, ତେଣୁ ଆପଣମାନଙ୍କର ସକ୍ଷମ ଅନୁସାରେ କିଛି କିଛି ଆର୍ଥିକ ସହାୟତା କରିବେ। ପରିତାପର ବିଷୟ, ୟାଙ୍କ ଘରେ ଗୋଟେ ମାନେ ଘରର ଦୃଶ୍ୟ ବି ଆପଣମାନଙ୍କୁ ମୁଁ ଆଗରୁ ଭିଜୁଆଲରେ ଦେଖିଛି, ଦେଖିପାରୁଥିବେ। ତେଣୁ ସରକାରଙ୍କୁ ବି ମୁଁ ଅନୁରୋଧ କରୁଛି, ଏହି ପରିବାରକୁ ଗୋଟେ ନୂତନ ଗୃହ ଯୋଗାଇ ଏ ପରିବାରର ଏ ଝିଅର ପାଠପଢ଼ା ଭବିଷ୍ୟତ କଥା ବି ନିଶ୍ଚୟ ବିଚାରକୁ ନେବେ।
ଗେହ୍ଲି ଝିଅ ବୈଷ୍ଣବୀ ଖୋଜୁଛି ତା ବାପାଙ୍କୁ। କିଏ ହେବ ତା ସାହାରା? କିଏ ପୋଛିଦେବ ତା ଆଖିରୁ ଲୁହ? ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଗବଗାଁର କୁନି ଝିଅ ବୈଷ୍ଣବୀ। ପରିବାର କହିଲେ ବାପା ସନ୍ତୋଷ ଦଣ୍ଡପାଟ, ମା, ଜେଜେମା ଓ କୁନି ଝିଅ ବୈଷ୍ଣବୀ। ବେଶ ଖୁସିରେ ଚାଲିଥିଲା ଏହି ସଂସାର। ହେଲେ ଅଚାନକ ଘୋଟି ଆସିଲା କଳା ବାଦଲର ଛାଇ। ଦୈବ ଏମିତି ଦାଉ ସାଜିଲା ଯେ ଏ ପରିବାର ଏକମାତ୍ର ରୋଜଗାରିଆ କୁନି ଝିଅ ବୈଷ୍ଣବୀର ବାପା ସନ୍ତୋଷ ଦଣ୍ଡପାଟ ଆଜି ଆରପାରିରେ। ଅଚାନକ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ପରିବାର ଦୁରାବସ୍ଥା ଏମିତି ଥିଲା ଯେ ବହୁତ କଷ୍ଟରେ ଚିକିତ୍ସା କରି ମଧ୍ୟ ବଞ୍ଚେଇ ପାରିଲେ ନାହିଁ। ସନ୍ତୋଷ ଦଣ୍ଡପାଟ ଦିନ ମଜୁରିଆ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥାନ୍ତି। ଆଜି ସନ୍ତୋଷ ଦଣ୍ଡପାଟଙ୍କର ଦେହାନ୍ତ ହୋଇଛି। ଗ୍ରାମବାସିନ୍ଦାଙ୍କର ସହଯୋଗରେ ସନ୍ତୋଷ ଦଣ୍ଡପାଟଙ୍କର ଶବ ସତ୍କାର କରାଗଲା ସିନା, ହେଲେ ଘରର ଏକମାତ୍ର ରୋଜଗାରିଆ ମୁରବୀ ଚାଲିଗଲା ପରେ ଏବେ ପରିବାର ହୋଇପଡ଼ିଛି ଅସହାୟ, ବେସାହାରା। କିଏ ହେବ ସାହା ଭରସା? କୁନି ଝିଅ ବୈଷ୍ଣବୀ ବାପାଙ୍କର ସ୍ନେହ ମମତା ଜାଣିବା ପୂର୍ବରୁ ବାପା ଏକା କରି ଚାଲିଗଲେ ଆରପାରିକୁ। ପିତା ସେଭଳି ବୃକ୍ଷ, ଯାହାଙ୍କର ଛାଇରେ ପୁରା ପରିବାର ସୁରକ୍ଷିତ ଭାବରେ ରହିଥାଏ। ହେଲେ ଆଜି ସୁରକ୍ଷିତ ଦେବା ମଣିଷଟି ଆରପାରିରେ। ବାପାଙ୍କର ସ୍ୱପ୍ନ ଥିଲା ତାଙ୍କର କୁନି ଝିଅକୁ ବଡ଼ ମଣିଷ କରାଇବେ, ଦୁନିଆରେ ପ୍ରତିଷ୍ଠିତ ବ୍ୟକ୍ତି କରି ଏ ସମାଜରେ ଛିଡ଼ା କରାଇବେ। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ଆଜି ଏହି କୁନି ଝିଅ ତା ବାପାଙ୍କୁ ମନେ ପକାଇ ଝୁରି ଝୁରି କାନ୍ଦୁଛି ଆଉ କହୁଛି, କିଏ ମୋତେ ପର୍ବପର୍ବାଣୀରେ କାନ୍ଧରେ ବସେଇ ବୁଲେଇବେ? କିଏ ମୋତେ ଖେଳନା ଆଣିଦେବେ? କିଏ ମୋତେ ନୂତନ ବସ୍ତ୍ର ଆଣିଦେବେ? ଆଉ କିଏ ମୋତେ ପାଠ ପଢ଼ାଇବେ? ଏହି ଶୋକାକୁଳ ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳକୁ ସେଠାକାର ଗ୍ରାମବାସୀ ଜଣାଇଲା ପରେ ମାନବିକତାର ପରିଚୟ ଦେଇ ଜନସେବାକୁ ମହାନ ବ୍ରତ ଭାବି ତାଙ୍କର ଦୁଃଖ ସମୟରେ ହେଲ୍ପ ଫର୍ you foundation ଛିଡ଼ା ହେବା ପାଇଁ ପ୍ରୟାସ କରିଛି। ଏବଂ ସଂଗଠନ ନିଜ ସକ୍ଷମ ଅନୁସାରେ ସେ ଅସହାୟ ପରିବାର ପାଖରେ ପହଞ୍ଚି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସେ ପରିବାରକୁ ଆର୍ଥିକ ସହାୟତା 7000, କିଛି ମାସର ରେସନ ସାମଗ୍ରୀ, ପନିପରିବା ସନ୍ତୋଷ ଦଣ୍ଡପାଟଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପ୍ରଦାନ କରିଛନ୍ତି। ଏବଂ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ କୁନି ଝିଅର ପାଠ ପଢ଼ା ପାଇଁ ପାଠ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି।
ଏବଂ ସେଠାକାର ଗ୍ରାମବାସୀ ଓ ସଂଗଠନ ତରଫରୁ ବଦାନ୍ୟ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଏହି ପରିବାରକୁ କିଛି ଆର୍ଥିକ ସହାୟତାର ହାତ ବଢ଼ାଇବା ପାଇଁ। ସଂଗଠନର ଏହି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।